ଗୋଟିଏ ପରିବାରର ମେରୁଦଣ୍ଡ ହେଉଛନ୍ତି ବାପା ମା। ଯେତେବେଳେ ସେମାନେ ପରିଣତ ବୟସରେ ପାଦ ଥାପନ୍ତି, ସେହି ବୟସରେ ସେମାନଙ୍କୁ ଦରକାର ପଡ଼େ ଟିକିଏ ଅଧିକା ସ୍ନେହ ଓ ଯତ୍ନର। ଅବଶ୍ୟ ବୃଦ୍ଧାବସ୍ଥାରେ ପରିବାର ଉପରେ ବୋଝ ନ ହୋଇ ନିଜ ଦମ୍ଭରେ ଚଳିବା ପାଇଁ ସରକାର ଯୋଗାଇ ଦେଉଛନ୍ତି ଭତ୍ତା। କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ବିଧବା ଏବଂ ଦିବ୍ୟାଙ୍ଗଙ୍କୁ ମଧ୍ୟ ଭତ୍ତା ଦିଆଯାଉଛି। କିନ୍ତୁ ଆଜିର ସମୟରେ ହୁ ହୁ ହୋଇ ବଢ଼ୁଥିବା ଦରଦାମକୁ ଦେଖିଲେ ସରକାରୀ ଭତ୍ତା ସମୁଦ୍ରକୁ ଶଙ୍ଖେ ସଦୃଶ ନୁହଁ କି? ଶନିବାର ପ୍ରାୟ 700ରୁ 800 ବୟସ୍କଙ୍କ ଏହି ଅଭିଯୋଗକୁ ନେଇ ସେବା ପ୍ରତିନିଧି ତରଫରୁ ଶ୍ରୀଯୁକ୍ତ ନୀଳମଣି ମିଶ୍ର ପୌର ମହାନଗର ନିଗମ ଘେରାଉ କରିଥିଲେ। କେ ନ୍ୟୁଜ୍ ପହଞ୍ଚିଥିଲା ରାଜଧାନୀରେ ରହୁଥିବା କିଛି ବୃଦ୍ଧାଙ୍କ ପାଖରେ ଜାଣିବା ପାଇଁ ପ୍ରକୃତରେ ଯେତିକି ଭତ୍ତା ମିଳୁଛି ସେଥିରେ କେମିତି ଚଳୁଛନ୍ତି। ତେବେ ଶୁଣନ୍ତୁ ତାଙ୍କରି ମୁହଁରୁ କ'ଣ କହୁଛନ୍ତି ଏହି ବୃଦ୍ଧା ବୟସ୍କା। ଆପଣଙ୍କ ବୟସ କେତେ?
80।
80। କେତେ ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି?
300।
300 ଟଙ୍କା ପାଉଛନ୍ତି। ଆପଣ କହିବେ କି ଆପଣ ଏଇ ଯେଉଁ 300 ଟଙ୍କାରେ କ'ଣ କ'ଣ ଖର୍ଚ୍ଚ କରୁଛନ୍ତି?
କ'ଣ ଆଉ ଖର୍ଚ୍ଚ କରିବି? ଏ ଯେଉଁ ବ୍ଲଡ଼ ପ୍ରେସର, ଗ୍ୟାଷ୍ଟ୍ରିକ୍, ଅମୁକ ସମୁକ, ଏ ଯେଉଁ ରୋଗ, ଏ ରୋଗ ପାଇଁକି ଯୋଡ଼ାଏ ଔଷଧ ଆଣିଲେ ସଇଲା, ଆଉ ଖର୍ଚ୍ଚ କ'ଣ ଟିକେ କରିବେ?
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆଉ ପୁଅ ଅଛି, ବୋହୂ ଅଛି।
ତ ଆପଣ ଆଉ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ ବାର୍ଦ୍ଧକ୍ୟ ଭତ୍ତା?
ସରକାରଠୁ ଅଧିକା ଟିକେ ହେଲେ ଆମେ ଟିକେ ଇଏ ହୁଅନ୍ତା, ଆଉ କ'ଣ।
ଉପକୃତ ହୁଅନ୍ତେ ଆଉ ଟିକେ ଅଧିକା ହେଲେ। ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକା ଆପଣ ଆଲୋଚନା କରିଥିବାରୁ।